ଓଡ଼ିଶାରେ ୟୁ-ଟର୍ଣ୍ଣ ସରକାର ଚାଲିଛି। କଟାକ୍ଷ କରି ଏ ଅଭିଯୋଗ ଆଣିଛି କଂଗ୍ରେସ। 19 ମାସରେ 19 ନିଷ୍ପତ୍ତି ନେଇ ସରକାର ୟୁ-ଟର୍ଣ୍ଣ ମାରିଛନ୍ତି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ, ମାଗଣା ଅବଢ଼ା ବଣ୍ଟନ, 300 ୟୁନିଟ୍ ମାଗଣା ବିଜୁଳି, ଧାଡ଼ି ଦର୍ଶନ, ସୁଭଦ୍ରା ଯୋଜନାରେ ଏକାଥରକେ 50,000 ପ୍ରଦାନ, ସ୍କୁଲ ଛାତ୍ରଛାତ୍ରୀ ମାଗଣା ଡ୍ରେସ୍ ଦେବା ପରି ଅନେକ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଦେଇଥିଲା ବିଜେପି। କିନ୍ତୁ ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ଗୁଟଖା ବ୍ୟାନ୍, ପ୍ରଦୂଷଣ ନିୟନ୍ତ୍ରଣ, ପଞ୍ଚାୟତ ନିର୍ବାଚନ, ଛାତ୍ର ସଂସଦ ନିର୍ବାଚନ ଠାରୁ ଆରମ୍ଭ କରି ଅନେକ ନିଷ୍ପତ୍ତି ନେଇ ପୁଣି ସେ ସବୁ ପ୍ରତ୍ୟାହାର କରିଛନ୍ତି ସରକାର। ବିଜେପି ସରକାର ରିମୋଟରେ ଚାଲିଛି, ଯାହାଫଳରେ ନିଷ୍ପତ୍ତି ନେଇପାରୁନାହାନ୍ତି। ଥରେ ଓଡ଼ିଶାବାସୀ ଭୁଲରେ ବିଜେପିକୁ ଶାସନକୁ ଆଣିଦେଇଛନ୍ତି। ତେଣୁ ବିଜେପି ଓଡ଼ିଶାକୁ ଲୁଟୁଛି। ବିଜେପି ଜାଣିସାରିଛି ଆଉ କେବେ ସରକାରକୁ ଆସିବନି। ତେଣୁ ଦଳ ଓଡ଼ିଶାବାସୀଙ୍କ ପାଇଁ କୌଣସି କାମ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ। କଂଗ୍ରେସ ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି। ବିଧାୟିକା ସୀମାରାଣୀ ନାୟକ କହିଛନ୍ତି କି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରୁଛନ୍ତି। ଗଣମାଧ୍ୟମ ଚର୍ଚ୍ଚାରେ ରହିବାକୁ କଂଗ୍ରେସ ଏପରି ଅଭିଯୋଗ କରୁଛି। ନିଜ ସଂଗଠନ କିପରି ମଜବୁତ ହେବ ସେ ଦିଗରେ କାମ କରୁ ବୋଲି କଂଗ୍ରେସକୁ ପରାମର୍ଶ ଦେଇଛି ବିଜେପି।
ଆରମ୍ଭରୁ ଏପର୍ଯ୍ୟନ୍ତ ଦେଖିବେ, ସବୁ କ୍ଷେତ୍ରରେ ସରକାର କେମିତି ନିଜ ଛେପ ନିଜେ ଢୋକିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ରିସେଣ୍ଟଲି ଗୁଟକା ଛେପ ବି ମଧ୍ୟ ଢୋକିଛନ୍ତି, ଆପଣ ଜାଣିଛନ୍ତି। ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବ ବୋଲି କହିଲେ, 2 ଦିନ ଖୋଲିଦେଲେ, ତୃତୀୟ ଦିନ ତାକୁ ବନ୍ଦ କରିଦିଆଗଲା। ସେଥିରେ ମଧ୍ୟ ୟୁ-ଟର୍ଣ୍ଣ ନେଲେ ସରକାର। 300 ୟୁନିଟ୍ ବିଜୁଳି ମାଗଣା ଦେବାକୁ କହିଥିଲେ, ଦେଲେନି। ତ ଓଲଟା ଟାଟା କମ୍ପାନୀ ପାଇଁ 750 କୋଟି ଟଙ୍କା ଖର୍ଚ୍ଚ କରି ତା ପାଇଁ ଓଲଟା ମିଟର କିଣିବେ ସରକାର ଏବଂ ସେ ପଇସାକୁ ପୁଣି ଜନସାଧାରଣଙ୍କ ଟିକସ ପଇସାରେ ଇଏ ମିଟର କିଣିକି ଟାଟା କମ୍ପାନୀକୁ ଯୋଗାଇବେ। ମୂଳରୁ ନ ଜାଣି ଘଟଣାକୁ ଯୋଜନା କରିବା ଏବଂ ୟୁ-ଟର୍ଣ୍ଣ କରିବା ସରକାରଙ୍କ ଗୋଟେ ଅଭ୍ୟାସଗତ ଲକ୍ଷଣରେ ପରିଣତ ହେଲାଣି। ମୁଁ ଭାବୁଛି ସରକାର ଟିକେ ସଚେତନ ହୁଅନ୍ତୁ, ଏଭଳି ଭାବରେ ଓଡ଼ିଶାବାସୀଙ୍କୁ ଭକୁଆ ନ କରନ୍ତୁ, ଭୁଆଁ ନ ବୁଲାନ୍ତୁ ଏବଂ ଜବାବଦେହି ସରକାର ହୁଅନ୍ତୁ।
ବିରୋଧୀ ଦଳ କ'ଣ କହୁଛି ଆମ ସରକାରରେ ସେଥିରେ କିଛି ମତଲବ ନାହିଁ। ଆମେ ଯେତେ ଯାହା ପ୍ରତିଶ୍ରୁତି ଦେଉଛୁ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଆମେ ଲୋକମାନଙ୍କର ସମସ୍ୟାକୁ ନେଇକି ତାକୁ ସମାଧାନ କରିବା ପାଇଁ ଆମ ଭିତରେ ଯେଉଁ ଆଲୋଚନା ହେଇକି ଆମର ସବୁ ଜିନିଷ ଚାଲିଛି। ଯେ ସବୁ ପବ୍ଲିକ କହୁଛନ୍ତି କି ସରକାର ୟୁ-ଟର୍ଣ୍ଣ କରିଗଲା ବୋଲି? ପବ୍ଲିକ ଯାହା ଆମେ ପ୍ରତିଶ୍ରୁତି ଦେଇଛୁ, ତାକୁ ଆମେ ପାଳନ କରୁଛୁ, ଆମ ସରକାର ପାଳନ କରୁଛି। ବିରୋଧୀ ଦଳ ସେ ତାଙ୍କୁ ନ କହିଲେ କିନ୍ତୁ ହେଉଛି ତାଙ୍କୁ ତ ତାଙ୍କର ଆଉ ଭୋଟ ବାକ୍ସ ଅଛି ନା ତାଙ୍କ ସଂଗଠନ ଠିକ୍ ଅଛି? ତେଣୁ ଏଇ ଏମିତି ଆପଣମାନଙ୍କ ଆଗରେ କି ସାମ୍ବାଦିକ ଭାଇମାନଙ୍କୁ କି ଗୋଟେ ସମ୍ମିଳନୀ ଡାକିକିରି ସେ କହିକି ତାଙ୍କର ହାଇଲାଇଟ୍ ହେବା ପାଇଁ ସେ ତାଙ୍କର ସେଟା କରିବେ ଆଉ।